ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ବୋର୍ଡ ପରୀକ୍ଷାର ଯେଉଁ MIL selection ଅଛି ପଦ୍ୟର, ତା ବିଷୟରେ ଆମେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଦେବି ସେଇ କ୍ୱେଶ୍ଚନ୍ ବୋର୍ଡରେ ପଡ଼ିଛି, ବାସ୍ ଯିବ ଆରାମସେ କରିକି ଆସିବ। ଫେବୃଆରୀ 21 ତାରିଖ ତୁମର ବୋର୍ଡ ପରୀକ୍ଷା, ବୁଝିପାରୁଛ? ଡେଟ୍ ଆସିନି, କିନ୍ତୁ ଫେବୃଆରୀ 21 ପରେ ହିଁ ତୁମର ଏକ୍ଜାମ୍ ଡେଟ୍ ଆସିଯିବ, ତୁମେ ଟେନସନ୍ ନିଅନି। ତୁମକୁ ଆଡ଼ଭାନ୍ସ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇଛି, ଦେଖିପାରୁଥିବ ସାହିତ୍ୟ ସିନ୍ଧୁର ଦଶମ ଶ୍ରେଣୀ। ତୁମମାନଙ୍କୁ କ'ଣ କ'ଣ ସିଲେକ୍ସନ୍ ଦେବି ଫାଷ୍ଟ ତୁମମାନଙ୍କୁ କହିଦେଉଛି। ପ୍ରଥମେ ଦେଖ, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ, ମଙ୍ଗଳ ଉଇଲା ଉଷା, ଜାଗବନ୍ଧନ ହରା, ସର୍ବଂ ସ୍ୱାହା ମାଟି। ବାସ୍ ସାତଟି ଚାପ୍ଟର, ସାତଟି ପଦ୍ୟର ସବୁଠି ଇମ୍ପୋର୍ଟାଣ୍ଟ, ମାତ୍ର ଦୁଇ ଦୁଇଟି ସିଲେକ୍ସନ୍। ଲଙ୍ଗ ଟାଇପ୍ ଦୁଇଟି, ସରଳାର୍ଥ ଦୁଇଟି, ଲଙ୍ଗ ଟାଇପ୍ ଦୁଇଟି, ସରଳାର୍ଥ ଦୁଇଟି, ବାସ୍ ଆରାମସେ ଦେଇଦେବି। ଆରାମସେ ବସିକି ତୁମ ଟେଷ୍ଟ ପେପର, ସାମ୍ପଲ ପେପର, MBD ଯାହା ବି ତୁମମାନଙ୍କ ପାଖରେ ଅଛି, ଆରାମସେ ତା ଗାଇଡରୁ ଆନ୍ସର ଦେଖି ନିଜେ ପ୍ରାକ୍ଟିସ୍ କରିଦେବ। ୟା ଭିତରୁ କ୍ୱେଶ୍ଚନ୍ ବାହାରୁ ଆସିବନି। ତମମାନଙ୍କୁ ଏତିକି କହିଦେବି, ଯେତିକି ବି ତୁମମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି ସେଇ କ୍ୱେଶ୍ଚନ୍ ଭିତରୁ ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବନି। ଆରାମସେ ବସିକି ନିଜେ ପଢ଼ିବ, ନିଜେ ପ୍ରାକ୍ଟିସ୍ କରିବ, ପିଲାମାନଙ୍କୁ ମଧ୍ୟ ସେୟାର କରିବ, ସେମାନେ ମଧ୍ୟ ଶିଖନ୍ତୁ, ସେମାନେ ମଧ୍ୟ ବୋର୍ଡ ପରୀକ୍ଷା ଟପ୍ କରି ମଧ୍ୟ ଆସନ୍ତୁ। ଆସ ଦେଖିବା ତୁମର ଯୋଉ ବନ୍ଦେ ଉତ୍କଳ ଜନନୀ ଯୋଉ ସାତଟି ଟୋଟାଲ ଅଛି ଚାପ୍ଟର, ଦେଖିବା ସାତଟି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ କ୍ରୁସିଆଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମମାନଙ୍କୁ ଗୁଡ଼ିକ ଦେବି। ଓକେ, ଆସ ଦେଖିବା। ଦେଖିପାରୁଥିବ ତୁମର ହେଉଛି ସାହିତ୍ୟ ସିନ୍ଧୁ। ସାହିତ୍ୟ ସିନ୍ଧୁ ଯୋଉ ଦଶମ ଶ୍ରେଣୀ ଅଛି, ତାର ଉପରେ ଯେଉଁ ଆମର ପଦ୍ୟ ଅଛି, ପଦ୍ୟରେ ଆମେ ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ପ୍ରଥମେ ଦେଖ ଚାପ୍ଟର ତମମାନଙ୍କୁ କହିଥିଲି, ଏଇ ସାତଟି ଚାପ୍ଟର ଆମେ ଦୁଇଟି ଲେଖା ସରଳାର୍ଥ ବି ଦେଖିବା, ଦୁଇଟି ଲେଖା ଲଙ୍ଗ ଟାଇମ୍ ମଧ୍ୟ କ୍ୱେଶ୍ଚନ୍ ଦେଖିବା। ସବୁ କ୍ୱେଶ୍ଚନ୍ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ହେଉଛି ରିପିଟେଡ୍ କ୍ୱେଶ୍ଚନ୍। ପ୍ରଥମେ ଆମେ ଦେଖିବା ବନ୍ଦେ ଉତ୍କଳ ଜନନୀ। ଓକେ, ବନ୍ଦେ ଉତ୍କଳ ଜନନୀର ତାର ଇମ୍ପୋର୍ଟାଣ୍ଟ ତମମାନଙ୍କୁ କହିଦେଉଛି। ଆଗେ ମୁଁ ଲଙ୍ଗ ଟାଇପ୍ କହିବି, ତାପରେ ଯାଇ ସରଳାର୍ଥ ତମମାନଙ୍କୁ କହିବି। ଓକେ, ମାତ୍ର ଏଇ ବନ୍ଦେ ଉତ୍କଳ ଜନନୀ ମାତ୍ର ଏଇ ଦୁଇଟି ଲଙ୍ଗ ଟାଇପ୍ ତମେ ଶିଖିଯିବ। କେତେଟି ଲଙ୍ଗ ଟାଇପ୍? ମାତ୍ର ଦୁଇଟି ଲଙ୍ଗ ଟାଇପ୍ ପଢ଼ିକି ଶୁଣେଇ ଦେଉଛି ସବୁ ପିଲାଙ୍କୁ କହୁଛି। 18 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଇଏ 2024 ମସିହା ଆନୁଆଲ କ୍ୱେଶ୍ଚନ୍, ବୋର୍ଡରେ ଏ କ୍ୱେଶ୍ଚନ୍ ଆସିଥିଲା। ଓକେ, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥକ ପ୍ରତିପାଦନ କର। ଇଏ 2019 ମସିହା ଆନୁଆଲ ଆସିଥିଲା। ମାତ୍ର ଏ ଦୁଇଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ତମେ କହୁଛ ସାର୍ କାହିଁକି ଅନଲି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛ, ଆଉ କିଛି ଦେଉନା? ଦେଖ, ଇଏ ସବୁ ରିପିଟେଡ୍ କ୍ୱେଶ୍ଚନ୍, ଏଇ ରିପିଟେଡ୍ କ୍ୱେଶ୍ଚନ୍ ବାର ବାର ଏ କ୍ୱେଶ୍ଚନ୍ ଆସୁଛି, ବାସ୍ ଏତିକି ତମେ ପ୍ରାକ୍ଟିସ୍ କର। ଏଇ ବିଷୟରେ ଆମେ ସରଳାର୍ଥ ଦେଖିବା। କେତେଟା ସରଳାର୍ଥ? ମାତ୍ର ଦୁଇଟି ସରଳାର୍ଥ ତମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ତମେ ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ବୁଦ୍ଧର ମାଳା ସାଜେ ତରଙ୍ଗେ, 2022 ମସିହା ହାଫ୍ ଇୟରଲି କ୍ୱେଶ୍ଚନଟି ଆସିଥିଲା। ଓକେ, ନେକ୍ସଟ ଦେଖ, ସୁନ୍ଦରଶାଳୀ ସୁଶୁଭତି କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, 2009 ମସିହା ହାଫ୍ ଇୟରଲି କ୍ୱେଶ୍ଚନଟି ଆସିଥିଲା। ବାସ୍ ମାତ୍ର ଏତିକି କ୍ୱେଶ୍ଚନ ତମକୁ ପ୍ରାକ୍ଟିସ୍ କରିବା, ଦୁଇଟି ଲଙ୍ଗ ଟାଇପ୍, ଦୁଇଟି ସରଳାର୍ଥ, ଆଉ କିଛି ପ୍ରାକ୍ଟିସ୍ କରିବ ନାହିଁ। ନେକ୍ସଟ ଦେଖ, ତମର ଆସିଲା ଭୀମଙ୍କ ସିଂହନାଦ ରଡ଼ି। କ'ଣ ଆସିଲା? ଭୀମଙ୍କ ସିଂହନାଦ ରଡ଼ି। ଦେଖ, ଭୀମଙ୍କ ଯେଉଁ ସିଂହନାଦ ରଡ଼ି ଅଛି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖ, ଆମର ଲଙ୍ଗ ଟାଇପ୍ କ୍ୱେଶ୍ଚନ ଦେଖ କେତେଟା ଅଛି। ଲଙ୍ଗ ଟାଇପ୍ କ୍ୱେଶ୍ଚନ ଦେଖ ତମର 23 ନମ୍ବର, 24 ନମ୍ବର, ପେଜ୍ ନମ୍ବର ହେଉଛି 13। ଯାହା ପାଖରେ ବହି ଅଛି ଆରାମସେ ଦେଖ। ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା ସେ ବିଷୟ ଲେଖ। 2025 ଆନୁଆଲ ଆସିଥିଲା। କେଉଁ ପରିସ୍ଥିତିରେ କେମିତି କ୍ୱେଶ୍ଚନ ବୁଲେଇ ପକେଇଥିଲା, ଏଇଟା ମନେ ରଖିବ। ସିଂହନାଦ ରଡ଼ି କ୍ୱେଶ୍ଚନ ବୁଲେଇ ପକେଇଥିଲା, ଡାଇରେକ୍ଟ କ୍ୱେଶ୍ଚନ ନୁହେଁ, ବୁଲେଇ ପକେଇଥିଲା, କିନ୍ତୁ ତମକୁ ଲେଖିବା ପାଇଁ ପଡ଼ିବ ସେଇଟା। ମୋ କଥା ବୁଝିପାର? କ୍ୱେଶ୍ଚନ ବୁଲେଇ ପକେଇବ, ତମକୁ ବୁଝିବା ପାଇଁ ପଡ଼ିବ। କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହୋଇଥିଲେ? ଇଏ 2022 ମସିହା ହାଫ୍ ଇୟରଲି କ୍ୱେଶ୍ଚନ, ଇଏ 2025 ମସିହା ଆନୁଆଲ କ୍ୱେଶ୍ଚନ। ପୁରା କ୍ଲିୟର ହେଲା? ଦେଖ ସରଳାର୍ଥ ଦେଖ, ମାତ୍ର ଗୋଟିଏ ସରଳାର୍ଥ ପ୍ରାକ୍ଟିସ୍ କରିବ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ, 2019 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ। ବାସ୍ ମାତ୍ର ତିନୋଟି କ୍ୱେଶ୍ଚନ ତୁମକୁ ଭୀମଙ୍କ ସିଂହନାଦ ରଡ଼ିକୁ ପ୍ରାକ୍ଟିସ୍ କରି ଯିବା ପାଇଁ ପଡ଼ିବ, ଆଉ କିଛି ଅଲଗା ପ୍ରାକ୍ଟିସ୍ କରିବ ନାହିଁ। ନେକ୍ସଟ ଦେଖ, ନେକ୍ସଟ ତମର ପଳେଇ ଆସିଲା ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିବା ଆମେ ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ସମସ୍ତେ ପଳେଇ ଆସ ତମର ଅନୁଶୀଳନୀ। ଅନୁଶୀଳନୀ ଦେଖ, ଆମେ ଆଗେ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଦେଖିବା। ଦେଖିପାରୁଛ ଲଙ୍ଗ ଟାଇପ୍ କ୍ୱେଶ୍ଚନ, ତାପରେ ଯାଇ ଆମେ ସରଳାର୍ଥ ଦେଇ ଯିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 23 ନମ୍ବର, ପଠିତ କବିତାରୁ ରାବଣ କୂଟନୀତି ସମ୍ପର୍କ ଆଲୋଚନା କର। ମୁଁ କହିଦେଉଛି 2025ରେ ଏଇ କ୍ୱେଶ୍ଚନଟା ପକେଇଛି। ସବୁ ପିଲାଙ୍କୁ କହୁଛି, ଯେତିକି ପିଲା ଦେଖୁଛ ଭିଡ଼ିଓକୁ, ଏଇଟା 2025 ମସିହାରେ ପକେଇଛି, ପ୍ରାକ୍ଟିସ୍ କରି ଯାଅ ପୁରା। କାରଣ ପଠିତ କବିତାରୁ ରାବଣ କୂଟନୀତି ସମ୍ପର୍କ ଆଲୋଚନା କର, 2019 ମସିହା ଆନୁଆଲି, 2017 ମସିହା ହାଫ୍ ଇୟରଲି, 2015 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟି ଆସିଥିଲା। ତାପରେ ଦେଖ 22 ନମ୍ବର କ୍ୱେଶ୍ଚନକୁ ଦେଖ, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର, 2019 ମସିହା ହାଫ୍ ଇୟରଲି କ୍ୱେଶ୍ଚନ ଆସିଥିଲା। ଓକେ।
ତା ଦେଖ ସରଳାର୍ଥ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ, ଆକୁ ସରଳାର୍ଥ ଛାଡ଼ିକି ଯିବ ନାହିଁ। ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦୁର୍ଭଶୟନେ ଯେ, ଦର୍ଭଶୟନେ ଯେ। 2018 ସପ୍ଲିମେଣ୍ଟାରୀ, 2015 ଆନୁଆଲ ଆସିଥିଲା। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼କୁଳେ ଜନମି ଶରଣ କି କାରଣ ଯେ, 2014 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ଆସିଥିଲା। 2014 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟି ଆସିଥିଲା। ଓକେ, ପୁରା କ୍ଲିୟର ହେଲା। ବାଜିଥିନେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟଭାନୁ ତୁଷି ହେଲେ ବଞ୍ଚାଇ ଦୈବ ଯେ, 2022 ମସିହା ହାଫ୍ ଇୟରଲି ଆସିଥିଲା, 2020 ମସିହା ଆନୁଆଲରେ ଆସିଥିଲା, 2017 ମସିହା ଆନୁଆଲରେ ଆସିଥିଲା। ବାସ୍, ଏ ଯେଉଁ ତିନୋଟି ସରଳାର୍ଥ ସବୁବେଳେ ଇମ୍ପୋର୍ଟାଣ୍ଟ, ଆକୁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ବହି ଭିତରୁ କିଛି ନାହିଁ, ବହି ଭିତରୁ ଗୋଟିଏ ଅଛି ସରଳାର୍ଥ, ଏଇ ସରଳାର୍ଥ ମଧ୍ୟ ଆସିଥିଲା। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦ ରଚେଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ, ଏ 2016 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟି ଆସିଥିଲା। ବାସ୍, ଏ ଚାରୋଟି ସରଳାର୍ଥ ଅଧିକ ଆସେ ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳରୁ ସରଳାର୍ଥ ଅଧିକ ଆସେ, ପ୍ରାକ୍ଟିସ୍ କରିକି ଯିବ। ଯେଉଁ ଯେଉଁ ସରଳାର୍ଥ ଦେଉଛି ସେଇ ସରଳାର୍ଥ ପରୀକ୍ଷାରେ ପଡ଼ିବ। ନେକ୍ସଟ ଆମେ ଦେଖିବା, ଦେଖ ଚିଲିକାର ସାୟନ୍ତନ ଦୃଶ୍ୟ। ଚିଲିକାର ସାୟନ୍ତନ ଦୃଶ୍ୟ ରାଧାନାଥ ରାୟଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ତୁମେ ଜାଣିଛ, କୋଉଗୁଡ଼ା କୋଉଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପ୍ରଥମ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଦେଖ। ଓକେ, ପଠିତ କବିତାରେ ଅନୁସରଣରେ ଚିଲିକାର ସାୟଙ୍କାଳୀନ ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ସାୟଂ କହୁଛ ସନ୍ଧ୍ୟାକାଳୀନ। ଓକେ, ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। 2020 ଆନୁଆଲି, 2020 supplementary, 2018 annually, 2016 annually, 2015 supplementary, 2019 annually, 2014 annually. ଜାଣିପାରୁଥିବ କେତେ ବର୍ଷ ଲଗାତାର ଏ କ୍ୱେଶ୍ଚନ ଆସୁଛି। ଏ କ୍ୱେଶ୍ଚନ 25ରେ ଏ କ୍ୱେଶ୍ଚନଟି ଆସିବ। ସଂସ୍କୃତ କବିତା ଆଧାରରେ ମୀନଜୀବୀମାନଙ୍କ ଭାବାବେଗ ବର୍ଣ୍ଣନା କର। 2022 ମସିହା ହାଫ୍ ଇୟରଲି କ୍ୱେଶ୍ଚନ ଆସିଥିଲା। ପଠିତ କବିତାର ଅବଲମ୍ବନ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର। ବାସ୍, ଏ ତିନୋଟି କ୍ୱେଶ୍ଚନ ଆମେ ଲଙ୍ଗ ଟାଇପ୍ ପ୍ରାକ୍ଟିସ୍ କରିକି ଯିବ। ତିନୋଟି କ୍ୱେଶ୍ଚନ ଲଙ୍ଗ ଟାଇପ୍ ପ୍ରାକ୍ଟିସ୍ କରିକି ଯିବ। ସରଳାର୍ଥ ଦେଖ, ଗୋଟେ ହେଉଛି 16 ନମ୍ବର ସରଳାର୍ଥ, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ହ୍ରଦ ନୀଳ ବକ୍ଷ କରେ ଅଧିଷ୍ଠାନ, 2017 ମସିହା ଆନୁଆଲି। ପାପ ଗର୍ତ୍ତେ ଜେନେ ପଡ଼େଇ ଅଜ୍ଞାନ ତରି ଗର୍ଭେ ମିନେ ଡେଇଁ ଦେବ ପ୍ରାଣ, 2021 ମସିହା ଆନୁଆଲି, 2015 ମସିହା ଆନୁଆଲି। କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତି କି ସ୍ଥଳେ ଭଜିଲେ ଆଶ୍ରୟ, 2019 ମସିହା ଆନୁଆଲି। ଏଇ ଯେଉଁ ତିନୋଟି ସରଳାର୍ଥ କହିନି, ସରଳାର୍ଥ ତିନୋଟିକୁ ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିକି ଯିବ। ଆଉ ବହି ଭିତରୁ ମଧ୍ୟ ଗୋଟେ ଆସିଥିଲା, ଭବେ ପାପ ମୂର୍ତ୍ତି ପରି ଅଟେଇ ସେ ସ୍ପର୍ଶେ ମାରାତ୍ମକ ରୂପ ରମ୍ୟ ଦିଶେ, 2019ରେ ସପ୍ଲିମେଣ୍ଟାରୀ ଆସିଥିଲା, 2019 ଆନୁଆଲରେ ମଧ୍ୟ ଆସିଥିଲା। ବାସ୍, ଚାରୋଟି ସରଳାର୍ଥ ତ ଜାଣିଥିବ, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ଆଉ ଚିଲିକାର ସାୟନ୍ତନ ଦୃଶ୍ୟ। ଏଠି ସରଳାର୍ଥ ଅଧିକ ଆସେ, ଲଙ୍ଗ ଟାଇପ୍ ଅଧିକ ଆସେ, ସେଥିପାଇଁ ଆକୁ ଅଧିକ ପ୍ରାକ୍ଟିସ୍ କରିକି ଯିବ। ନେକ୍ସଟ ଦେଖ, ଆମର ଆସିଗଲା ମଙ୍ଗଳେ ଉଇଲା ଉଷା, ମାତା ସୀତାଙ୍କ ବିଷୟରେ ମଙ୍ଗଳେ ଉଇଲା ଉଷା। ଏଠି ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବା କୋଉଟା ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ମାତ୍ର ଦୁଇଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି, 39 ନମ୍ବର ଆଉ ଗୋଟେ ହେଉଛି 41 ନମ୍ବର। ପଠିତ କବିତା ଅନୁସରଣେ ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣ ବିଶେଷତଃ ଲେଖ। ଓକେ, ଦେଖିପାରୁଥ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉପରଟା 22ରେ ଆସିଥିଲା, 22ରେ ଆସିଥିଲା, ଆନୁଆଲ ଆସିଥିଲା, 17 ମସିହା ଆନୁଆଲ, 25 ମସିହା ଆନୁଆଲ, 21 ମସିହା ଆନୁଆଲ। ଏଟା 2023 ମସିହା ଆନୁଆଲ ଆସିଥିଲା, 2019 ମସିହା ଆନୁଆଲ, 2015 ମସିହା। ଇଏ ହେଉଛି ଆନୁଆଲ କ୍ୱେଶ୍ଚନ୍ ଦୁଇଟା ଏମିତି ସବୁଠି ଇମ୍ପୋର୍ଟାଣ୍ଟ। ସରଳାର୍ଥ ଦେଖ, ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ, 2014 ମସିହା ସପ୍ଲିମେଣ୍ଟାରୀ। ଭାଗ୍ୟମତୀ ମତେ ସଂସାରେ ବୁଲିବେ ତଯୁଗୁ ଏହା ପର ସଂସାରେ, 2024 ମସିହା ଆନୁଆଲ କ୍ୱେଶ୍ଚନ୍ ଆସିଥିଲା। ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ, 18 ମସିହା ଆନୁଆଲ ଆସିଥିଲା, 2015 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟି ଆସିଥିଲା। ବିଷୟ ଭିତରୁ ଦେଖିବା, ବିଷୟ ଭିତରୁ କେଉଁ କ୍ୱେଶ୍ଚନଟି ଆସିଥିଲା। ବାସ୍, ଏଇ କ୍ୱେଶ୍ଚନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନଟି ପ୍ରାକ୍ଟିସ୍ କରିବ। ତ ଲେଖା ହେଇଛି, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିମ୍ବ ପରି ବୀର ରାମମୂରତି ଶୋକ ଜର୍ଜିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, 2020 ମସିହା ଆନୁଆଲ ଆସିଥିଲା, 2016 ମସିହା ଆନୁଆଲ କ୍ୱେଶ୍ଚନଟି ଆସିଥିଲା। ବାସ୍, ଏଇ କ୍ୱେଶ୍ଚନ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବ, ଅଧିକ କିଛି ପ୍ରାକ୍ଟିସ୍ କରିବ ନାହିଁ। ତମକୁ ପ୍ରଥମରୁ ମୁଁ କହିଦେଇଛି, ଯେତିକି ଦରକାର ତମମାନଙ୍କୁ ସେତିକି ଦେଉଛି, ସେତିକି ପ୍ରାକ୍ଟିସ୍ କରିଯାଅ। ତା ଦେଖ ଆସିଲା ଜାଗବନ୍ଦନ ହରା। ଜାଗବନ୍ଦନ ହରା ଦେଖିବା ଆଗେ କ୍ୱେଶ୍ଚନ, ଆଗେ ଲଙ୍ଗ ଟାଇପ୍ କ୍ୱେଶ୍ଚନ, ମାତ୍ର ଦୁଇଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ ଅଛି। ବାସ୍, ମାତ୍ର ଦୁଇଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରିକି ଯିବ। ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଦନ ହରା କବିତାର ମର୍ମ ଆଲୋଚନା କର। 2017 ମସିହା ହାଫ୍ ଇୟର ଆସିଥିଲା, 2014 ମସିହା ଆନୁଆଲ ଆସିଥିଲା। ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି ବିଚାର କର। 2023 ମସିହା ଆନୁଆଲ ଆସିଥିଲା, 2017 ମସିହା ଆନୁଆଲ କ୍ୱେଶ୍ଚନଟି ଆସିଥିଲା। ଓକେ, ନେ ଦେଖ ସରଳାର୍ଥ ଦେଖ କ'ଣ ଆସିଥିଲା। ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଜ୍ଞାନ ପୁଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, 2023 ମସିହା ଆନୁଆଲି କ୍ୱେଶ୍ଚନ୍। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବୀଜ ମାଳା। 19 ନମ୍ବରଟା ଶିଖିବା, 20 ନମ୍ବରଟା ଏଠି ନୁହେଁ। ଓକେ, 19 ନମ୍ବର ଆଉ 20 ନମ୍ବର ଏଇ ଦୁଇଟା ପ୍ରାକ୍ଟିସ୍ କରିବ। ବହି ଭିତରୁ କ'ଣ ଆସିଥିଲା ଦେଖ, ବହି ଭିତରୁ ଦେଖ, ଏଇ କ୍ୱେଶ୍ଚନ୍ ଆସିଥିଲା, ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା, 2014 ମସିହା ସପ୍ଲିମେଣ୍ଟାରୀ ଆସିଥିଲା। ସବୁଠି ଇମ୍ପୋର୍ଟାଣ୍ଟ ଏଇଟା। ବକ୍ଷ ଶୁଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା, 2014 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍। ମହାମାନବର ଶଙ୍ଖ ଶବତେ ସମୁରେ ଦୁଃଖ ଜ୍ୱାଳା ଜାଗବନ୍ଦନ ହରା, 2018 ମସିହା annual question. Okay, next question ଆମେ ଦେଖିବା, ତମର ହେଉଛି ସର୍ବଂ ସ୍ୱାହା ମାଟି। ଲାଷ୍ଟ ଚାପ୍ଟର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ସର୍ବଂ ସ୍ୱାହା ମାଟି। ମାତୃମାଙ୍କ ବିଷୟରେ ବହୁତ କିଛି, କିନ୍ତୁ ଏଠି କ୍ୱେଶ୍ଚନ୍ ଆସିବ। ଦେଖ, ତିନୋଟି କ୍ୱେଶ୍ଚନ୍ ଅଛି। ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବ ପରିଚୟ ପ୍ରଦାନ କର, 2020 ମସିହା ସପ୍ଲିମେଣ୍ଟାରୀ ଆସିଥିଲା। ମାଟି ସର୍ବଂସହା ଏହାର ଯଥାଯଥ ପ୍ରତିପାଦନ କର, 2022 ମସିହା ଆନୁଆଲ ଆସିଥିଲା, 2022 ମସିହା ସପ୍ଲିମେଣ୍ଟାରୀ ଆସିଥିଲା, 2018 ମସିହା ଆନୁଆଲ କ୍ୱେଶ୍ଚନ୍। ଓକେ, କବି ମାଟିମାର ଜୟଗାନର ଶତମୁଖ ଏହାକୁ ପଠିତ କବିତାର ଅନୁସରଣରେ ବର୍ଣ୍ଣନା କର, 2020 ମସିହା ଆନୁଆଲ ଆସିଥିଲା। ଓକେ, ସରଳାର୍ଥ ଦେଖିବା। ଜନମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛୁ ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି, 2014 ମସିହା ସପ୍ଲିମେଣ୍ଟାରୀ, 2019 ମସିହା ସପ୍ଲିମେଣ୍ଟାରୀ। ଅମାପ ଧରିଛୁ ଧରିଯୁ ଦେହ ଟିକେ ମତେ ନିଦା ହେଉ ମୋର ଛାତି, ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି, 2015 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷିତ ତୋର ମହାଦେଶ। ୟା 2019 ମସିହା ଆନୁଆଲ କ୍ୱେଶ୍ଚନ୍, 2017 ମସିହା ସପ୍ଲିମେଣ୍ଟ, 2014 ମସିହା ଆନୁଆଲ କ୍ୱେଶ୍ଚନ୍। ଓକେ, ଏଇ ମଧ୍ୟ ବିଷୟ ଭିତରୁ ମଧ୍ୟ କ୍ୱେଶ୍ଚନ୍ ଆସିଛି। ତୁଇ ଦେବଭୂମି ତୁଇ ବୀରଭୂମି ତୁଇ ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋର ନାଁ, 2012 ମସିହା ସପ୍ଲିମେଣ୍ଟ, 2018 ମସିହା ହାଫ୍ ଇୟରଲି। ଓକେ, ତୋର ମୁକୁତିରେ ଅନୁସନ୍ଧାନରେ କ୍ୱେଶ୍ଚନଟି ଥିଲା। ଅମାପ ଧରିଛୁ, ଏଟା ମଧ୍ୟ ଆସିନି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ବୁକୁମ ଫୁଲାଏ, 2025 ମସିହା ଆସିଲା, 14 ମସିହାରେ ଆଉ ଆସିବନି ଏଟା ହେଲା। ବୁକୁମ ଫୁଲାଏ ଆଖି ମୋ ଭୁଲାଏ ତବଣ ପକ୍ଷୀର ଡାକ, ସରଗ ଡାକିନେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ବାସ୍, ଏଇ ସରଳାର୍ଥ ମଧ୍ୟ ପ୍ରାକ୍ଟିସ୍ କରିଯିବ। ଅମାପ ଧରିଛୁ ଦେହ ଟିକେ ମତେ, ଏଟା ସରଳ ଆମର ଅନୁଶୀଳନ ଅଛି, ଆକୁ ମଧ୍ୟ ପ୍ରାକ୍ଟିସ୍ କରିଦେବ। ବାସ୍, ତମ ଯେତିକି କାମ ଥିଲା ତମ ସବୁ ତମ ସରଳାର୍ଥ ଆଉ ଲଙ୍ଗ ଟାଇପ୍ ତମମାନଙ୍କୁ ଦେଇଦେଇଛି। ଆରାମସେ ବସିକି ପ୍ରାକ୍ଟିସ୍ କର, ପରୀକ୍ଷାରେ ଭଲ ପରଫର୍ମାନ୍ସ କରିକି ଆସ। Thank you, take care, Radhe Radhe.